ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପୁରା ଢ଼ାବା ଷ୍ଟାଇଲ୍ ଚିକେନ୍ ଟଙ୍ଗଡ଼ି ମସଲାର ରେସିପି ସେୟାର କରିବି। ଏହାକୁ ଆପଣ ରୁଟି, ପରଟା, ନାନ୍ ଏବଂ ରାଇସ୍ ସହିତ ବି ସର୍ଭ କରିପାରିବେ। ଏଠି ଆପଣ ଦେଖିପାରୁଥିବେ ଗ୍ରେଭିର କଲର୍ ଆଉ କନସିଷ୍ଟେନ୍ସି କେତେ ପରଫେକ୍ଟ ଆସିଛି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ତା ପାଇଁ ଏଠି ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ, ଫାଳେ ଲେମ୍ବୁ, ଆଉ ଏଇଠି 3 ବଡ଼ ଚାମଚ ଦହି, ଆଉ ଏଇଠି ଗୋଟେ ବଡ଼ ଚାମଚ ତନ୍ଦୁରୀ ମସଲା ନେଇଛି। ଯଦି ଆପଣଙ୍କ ପାଖରେ ତନ୍ଦୁରୀ ମସଲା ନଥିବ, ତାହେଲେ ଆପଣ ଗୋଟେ ଚାମଚ ଚିକେନ୍ ମସଲା ଆଉ ଗୋଟେ ଚାମଚ ଗରମ ମସଲାକୁ ମିଶାଇକି ନେଇପାରିବେ। ଏବେ ଏଇ ସବୁ ସାମଗ୍ରୀକୁ ଭଲସେ ମିଶାଇକି ଆମେ ଗୋଟେ ସ୍ମୁଥ୍ ମସଲା ପେଷ୍ଟ ବନେଇବା। ଏଇଠି ଯେଉଁ ଆପଣ ଦହି ନେବେ, ସେଇଟା ପୁରା ଫ୍ରେଶ୍ ଥିବାର ଅଛି, ଆଉ ବେଶୀ ପତଳା ବା ପାଣିଆ ଦହି ନେବେନି। ତ ଏବେ ଏଇ ସବୁକୁ ଆମେ ଭଲସେ ମିଶାଇଦେବା। ଏଇଠି ଦେଖନ୍ତୁ, ଆମର ଗୋଟେ ସ୍ମୁଥ୍ ମସଲା ପେଷ୍ଟ ରେଡ଼ି ହେଇଗଲା। ତ ଏବେ ଏଥିରେ ଆମେ ଚିକେନ୍ ପିସ୍କୁ ଦେଇଦେବା। ଏଇଠି ମୁଁ 2ଟା ବଡ଼ ସାଇଜ୍ର ଚିକେନ୍ ଲେଗ୍ ପିସ୍ ନେଇଛି, ଆପଣ ନିଜ ହିସାବରେ ଛୋଟ ବଡ଼ ପିସ୍ କରିକି ନେଇପାରିବେ। ତାପରେ ଚିକେନ୍କୁ ଭଲସେ ଧୋଇ ସାରିଲା ପରେ କିଛିଟା କଟ୍ ମାର୍କ ଲଗାଇବେ। ଏଇଠି ଦେଖିପାରୁଥିବେ ମୁଁ କିଛିଟା ଚିକେନ୍ରେ ଡିପ୍ କଟ୍ ଲଗେଇଛି, ଯାହାଦ୍ୱାରା ମସଲା ଆଉ ଫ୍ଲେଭର୍ସ ପୁରା ଚିକେନ୍ର ଭିତର ଯାଏ ଯିବ, ବହୁତ ବଢ଼ିଆ ସେ ଚିକେନ୍ ମ୍ୟାରିନେଟ୍ ହେବ। ଏଇଠି ଦେଖନ୍ତୁ, ଚିକେନ୍ରେ ଭଲସେ ମୁଁ ମସଲା ଲଗେଇ ସାରିଲା ପରେ ଏବେ ଆକୁ କଭର୍ କରିକି ମୁଁ ଏଇଠି 2 ଘଣ୍ଟା ପାଇଁ ରଖୁଛି। ଯଦି ଆପଣଙ୍କ ପାଖରେ ବେଶୀ ସମୟ ଥିବ, ଆପଣ ଓଭରନାଇଟ୍ ଫ୍ରିଜ୍ରେ ରଖିପାରିବେ। ଯେତେ ବେଶୀ ସମୟ ମ୍ୟାରିନେଟ୍ କରିକି ରଖିବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ଚିକେନ୍ ମ୍ୟାରିନେଟ୍ ହେବାର 2 ଘଣ୍ଟା ହେଇସାରିଲାଣି। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସାଉଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ଆପଣ ବଟର୍ ୟୁଜ୍ କରିପାରିବେ ବା ଟୋଟାଲି ସ୍କିପ୍ କରିପାରିବେ। ତାପରେ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ଏବେ ଏଇ ତେଲକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିଥିବେ। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଆମେ ଚିକେନ୍ ଲେଗ୍ ପିସ୍କୁ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ବାକି ବଞ୍ଚିଥିବା ମ୍ୟାରିନେସନ୍କୁ ଆମେ ଗ୍ରେଭିରେ ୟୁଜ୍ କରିବା। ଏବେ ଚିକେନ୍କୁ ଆମେ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା ଚିକେନ୍ର ମଏଶ୍ଚର୍ ଭିତରେ ଲକ୍ ହେଇଯିବ ଆଉ ଚିକେନ୍ରୁ ବେଶୀ ପାଣି ବାହାରିବନି। 2-3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ 40% ସିଝିବା ଯାଏ ଆମେ ୟାକୁ ଫ୍ରାଏ କରିବା। ମଝି ମଝିରେ ଚିକେନ୍କୁ ଓଲଟଉଥିବେ, ଯାହାଦ୍ୱାରା ଚାରିପଟରୁ ଭଲସେ ଚିକେନ୍ ଫ୍ରାଏ ହେବ ଆଉ ବହୁତ ବଢ଼ିଆ ଗୋଟେ ଡାର୍କ ଗୋଲ୍ଡେନ୍ କଲର୍ର ସ୍ପଟ୍ ଆସିବ। ଚିକେନ୍କୁ ଏଇଠି ପୁରା ସିଝେଇବାର ନାହିଁ, ହାଲକା ବ୍ରାଉନ୍ ବ୍ରାଉନ୍ ସ୍ପଟ୍ ଆସିବା ଯାଏ ଆମେ ୟାକୁ ଫ୍ରାଏ କରିବା। ସେଥିପାଇଁ ଏଇଠି ମୁଁ ଫ୍ରାଏ ପ୍ୟାନ୍କୁ କଭର୍ କରିନି, ବିନା କଭର୍ କରିକି ହିଁ ୟାକୁ ଫ୍ରାଏ କରିବେ। ଚିକେନ୍କୁ ଏମିତି ଫ୍ରାଏ କରିକି କରିବା ଦ୍ୱାରା ଚିକେନ୍ର ଟେଷ୍ଟ ବଢ଼ିଯାଇଥାଏ, ବହୁତ ଫ୍ଲେଭରଫୁଲ୍ ହେଇଯାଇଥାଏ। ଆପଣମାନେ ଘରେ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, ଚିକେନ୍ ଉପରେ ବହୁତ ବଢ଼ିଆ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ସ୍ପଟ୍ ଆସିଗଲାଣି। ଏତିକି ଯାଏ ହିଁ ଆମେ ଚିକେନ୍କୁ ଫ୍ରାଏ କରିବା। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, ଆକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଗ୍ୟାସ୍ ଉପରେ ମୁଁ ଆଉ ଗୋଟେ କଡ଼େଇ ବସାଉଛି ଗ୍ରେଭି ବନେଇବା ପାଇଁ। କଡ଼େଇରେ ମୁଁ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲ ନେଇପାରିବେ ବା ଘିଅରେ ବି ଏଇ ରେସିପି ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଡାଲଚିନି କାଠି ଆଉ ଗୋଟେ ତେଜପତ୍ର ଦେଉଛି। ତାପରେ ଏଥିରେ ଗୋଟେ କପ୍ ପୁରା ଚୁନ ଚୁନ କରିକି କାଟିଥିବା ପିଆଜକୁ ଦେଉଛି। ପାଖାପାଖି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ତ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଏବେ ଏଇ ଅଦା ରସୁଣ ପେଷ୍ଟକୁ ଆମେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ଅଦା ରସୁଣ ମସଲା ଭଲସେ କଷି ହେଇଗଲା ପରେ ଏବେ ଏଥିରେ 2ଟାରୁ 3ଟା କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ତାପରେ 3/4 କପ୍ ଟମାଟର ବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ପୁରା ଫାଇନଲି ଚପ୍ କରିକି ନେଇଛି। ଏବେ ଆକୁ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ବାକି ସବୁ ଗୁଣ୍ଡ ମସଲାକୁ ଦେବା। ତ ପ୍ରଥମେ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ଗ୍ରେଭିର କଲର୍ ଭଲ ଆସିବା ପାଇଁ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିକେନ୍ ମସଲା, ଲାଷ୍ଟରେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଦେଉଛି। ଏବେ ଏଇ ସବୁକୁ ଆମେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ଭିତରେ ରଖିକି ଆମେ 4ରୁ 5 ମିନିଟ୍ ପାଇଁ ଏ ମସଲାକୁ କଷିବା। ମଝି ମଝିରେ ଆପଣ ଆକୁ କଭର୍ କରୁଥିବେ, ଯାହାଦ୍ୱାରା ଟମାଟର ବହୁତ ବଢ଼ିଆ ସେ ସିଝିଯିବ, ମସଲାରେ ମିଶିଯିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ମସଲା ଭଲସେ କଷି ହେଇଗଲା ପରେ ଏବେ ଏଥିରେ ବଳିଥିବା ମେରିନେସନ୍ ମସଲାକୁ ଦେଇଦେଉଛି ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ତାପରେ ଆକୁ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଟିକେ ହାଇ କରିଦେବେ। ଏ ମସଲା ଭଲସେ ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 3ରୁ 4 ମିନିଟ୍ ପାଇଁ ଆକୁ କଭର୍ କରିକି ଛାଡ଼ିଦେବେ। 3ରୁ 4 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି, ମସଲାରୁ ତେଲ ବି ପୁରା ଅଲଗା ହେଇଗଲାଣି। ଏମିତି ପୁରା ମସଲା ଭଲସେ କଷି ହେଇଗଲା ପରେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଚିକେନକୁ ଦେଇଦେବା। ଚିକେନ୍ ଦେଇସାରିଲା ପରେ 2ରୁ 3 ମିନିଟ୍ ପାଇଁ ବିନା କଭର୍ କରିକି ମସଲା ସହିତ ଚିକେନକୁ ଭଲସେ କଷିଦେବା। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଯେଉଁ ପ୍ୟାନ୍ରେ ମୁଁ ଚିକେନକୁ ଫ୍ରାଏ କରିଥିଲି, ସେଇଥିରେ ପାଖାପାଖି ହାଫ୍ କପ୍ ପାଣି ଦେଇକି ସେ ପ୍ୟାନ୍କୁ ଭଲସେ ଧୋଇକି ଏଇ କଡ଼େଇରେ ଦେଇଦେଉଛି। ଏଇଠି ଭଲସେ ଥରେ ଗୋଳେଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବେ। ତରକାରୀ ଫୁଟିବା ଷ୍ଟାର୍ଟ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ କଭର୍ କରିକି ୟାକୁ 20 ମିନିଟ୍ ପାଇଁ ଛାଡ଼ିଦେବେ। 20 ମିନିଟ୍ ବା ଯେବେ ଯାଏ ଚିକେନ୍ ଭଲସେ ସିଝିନି ବା ସଫ୍ଟ ହେଇନି, ସେବେ ଯାଏ କଭର୍ କରିକି ଏମିତି ସିଝେଇବେ। ମଝି ମଝିରେ କଭର୍ କାଢ଼ିକି ତରକାରୀକୁ ଟିକେ ଗୋଳଉଥିବେ ଆଉ ଚିକେନକୁ ଓଲଟଉଥିବେ, ଯାହାଦ୍ୱାରା ମସଲା ଜମା ବି ତଳେ ଲାଗିବନି। ମୁଁ ଏଇଠି ଆପଣମାନଙ୍କୁ 5-6 ମିନିଟ୍ ଗ୍ୟାପ୍ରେ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଚିକେନର ସାଇଜ୍ ଟିକେ କମି କମି ଆସିଲାଣି। ତାମାନେ ଜାଣିବେ କି ଚିକେନ ସିଝି ଆସିଲାଣି। ଆଉ ପାଖାପାଖି 5-6 ମିନିଟ୍ ଭିତରେ ଏଇଟା ପୁରାପୁରି ରେଡ଼ି ହେଇଯିବ। ତ ଏଇଠି ଟୋଟାଲ୍ 20 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଚିକେନକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଚିକେନ ପୁରା ବଢ଼ିଆ ସେ ସିଝିଗଲାଣି। ଏଇଠି ଗ୍ରେଭି ବି ପୁରା ପରଫେକ୍ଟ ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଗ୍ରେଭିକୁ ଆଉ ଜମା ବି ପତଳା କରିବେନି। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଭଲସେ ଗୋଳେଇ ଦେଉଛି। ତ ଏଇଠି ଆମର ପୁରା ଢ଼ାବା ଷ୍ଟାଇଲ୍ ଚିକେନ ଟଙ୍ଗଡ଼ି ମସଲା ପୁରାପୁରି ରେଡ଼ି ହେଇଗଲା। ଏବେ ଆକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆକୁ ସର୍ଭ କରିବା। ଏଇ ଟଙ୍ଗଡ଼ି ମସଲା ସହିତ ରୁଟି, ନାନ୍, ପରଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। କିନ୍ତୁ ଆପଣ ଚାହିଁଲେ ରାଇସ୍ ସହିତ ବା ବିରିୟାନୀ ସହିତ ବି ସର୍ଭ କରିପାରିବେ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଘରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।